2 ବର୍ଷ 8 ମାସରେ ଆଇବିଆର୍ ଇଣ୍ଡିଆକୁ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ଶଶିଭୂଷଣ ଦାସ। ଅତି କମ୍ ବୟସରେ ନିଜ ପ୍ରତିଭାର ଛାପ ଛାଡ଼ି ଯାଜପୁର ଜିଲ୍ଲାର ଗର୍ବ ବଢ଼ାଇଛନ୍ତି କୁଞ୍ଜ ବିହାରୀପୁର ଗ୍ରାମର ଶଶିଭୂଷଣ ଦାସ। ମାତ୍ର 2 ବର୍ଷ 8 ମାସ ବୟସରେ ସେ ଆଇବିଆର୍ ଆଚିଭର ଉପାଧି ଅର୍ଜନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ସମସ୍ତଙ୍କ ନଜର କାଢ଼ିଛନ୍ତି। ଶଶିଭୂଷଣ ଦାସଙ୍କ ଜନ୍ମ 3 ଅଗଷ୍ଟ 2023ରେ ହୋଇଥିଲା। ଏତେ କମ୍ ବୟସରେ ସେ ଅସାଧାରଣ ସ୍ମୃତିଶକ୍ତି ଓ ପ୍ରତିଭାର ପରିଚୟ ଦେଇ 20ଟି ପଶୁ, 13ଟି ସବଜି, 12ଟି ଫଳ, 10ଟି ପକ୍ଷୀ, 8ଟି ପର୍ବପର୍ବାଣୀ, 9ଟି ଷ୍ଟେସନାରୀ ସାମଗ୍ରୀ, 12ଟି ଫୁଲ, 11ଟି ଯାନବାହନ, 12ଟି ରଙ୍ଗ, 14ଟି ଖେଳନା ଓ ଶରୀରର 14ଟି ଅଂଶ ଚିହ୍ନଟ କରି ନାମ କହିପାରିଛନ୍ତି। ଏହା ସହ ସେ 1ରୁ 6 ପର୍ଯ୍ୟନ୍ତ ସଂଖ୍ୟା ମେଳକ, ସପ୍ତାହର ଦିନଗୁଡ଼ିକ, 10ଟି ଶ୍ଲୋକ, ଗୋଟିଏ ଇଂରାଜୀ ନର୍ସରୀ ରାଇମ୍, ଇଂରାଜୀ ବର୍ଣ୍ଣମାଳାର 26ଟି ଅକ୍ଷର ସହିତ ସମ୍ବନ୍ଧିତ ଶବ୍ଦ, 5ଟି ଋତୁ ଓ 1ରୁ 15 ପର୍ଯ୍ୟନ୍ତ ଗଣନା ମଧ୍ୟ କହିପାରିଛନ୍ତି। ଏହି ଅସାଧାରଣ କୃତିତ୍ୱକୁ 13 ଏପ୍ରିଲ 2026ରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ସ୍ୱୀକୃତି ଦିଆଯାଇଛି। ଶଶିଭୂଷଣଙ୍କ ଏହି ସଫଳତା ପଛରେ ତାଙ୍କର ପରିବାରର ସହଯୋଗ ଓ ନିଜସ୍ୱ ପ୍ରତିଭା ମୁଖ୍ୟ କାରଣ ବୋଲି ପରିବାର ସଦସ୍ୟମାନେ କହିଛନ୍ତି। ତାଙ୍କ ପିତା ରୁଦ୍ରନାରାୟଣ ଦାସ ପୁଅର ଏହି କୃତିତ୍ୱକୁ ନେଇ ବହୁତ ଖୁସି ପ୍ରକାଶ କରିଥିବା ବେଳେ ଅଞ୍ଚଳରେ ମଧ୍ୟ ଖୁସିର ପରିବେଶ ଦେଖାଦେଇଛି। ଏତେ କମ୍ ବୟସରେ ଜାତୀୟ ସ୍ତରରେ ସଫଳତା ହାସଲ କରି ଶଶିଭୂଷଣ ଦାସ ଯାଜପୁର ଜିଲ୍ଲା ପାଇଁ ଗୌରବ ଆଣିଥିବାରୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ରୁଦ୍ରନାରାୟଣ ଦାସ। ଆମ ଘର ହେଉଛି କୁଞ୍ଜବିହାରୀପୁର, ଯାଜପୁର ଡିଷ୍ଟ୍ରିକ୍ଟ। ଆଉ
କୌଣସି ଛୋଟ ପିଲାଟି ଯୋଉ ଆମେ ଯୋଉ ପ୍ରତିଭା ଯୋଉ ଦେଖୁଛନ୍ତି, କଣ ରହିଥିଲା ସେ ସବୁ ଜିନିଷ, ପ୍ରତିଭା କେମିତି ଜାଣିଲା?
ଯେତେବେଳେ ଗୋଟେ ବର୍ଷ କି ଦେଢ଼ ବର୍ଷ ହେଇଥିଲା, ତାର ଯେତିକି ସବୁ ଜିନିଷ ଧରିବାର ଜିନିଷଟା ସେ ବହୁତ ଭଲ ଧରିଥିଲା, ଯାହାଫଳରେ ତାକୁ ବହୁତ ଚେଷ୍ଟା କଲୁ ତାକୁ ଶିଖିବା ପାଇଁ। ସବୁ ଜିନିଷ ସେ କ୍ୟାପଚର କଲା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଗୋଟେ ଅଛି ଜିନିଷ ଯେ ସେ ତା ସହିତ ଲାଗିକି ଯୋଉ ଯୋଉ ଜିନିଷ ଗୁଡ଼ା ଏମିତି 20ଟା ଆନିମଲ, ଯେତିକି ସବୁ 20ଟା 22ଟା ଟପିକର ସବୁ ଜିନିଷଟା ମନେ ରଖିଲା। ତାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ତାକୁ ଦିଆହେଇଥିଲା, ସେଇ ହେଇଥିଲା। ସିଲେକ୍ସନ ହେଲା ପରେ ସେ ଜିନିଷଟା ହେଲା, ବହୁତ ଖୁସି ଲାଗିଲା। ସେ ସିଲେକ୍ସନ ହେଇଥିଲେ, ତାଙ୍କ ଆଡ଼ୁ ରିପ୍ଲାଏ ଆସିଥିଲା ସେ ସିଲେକ୍ସନ ହେଇଛି ବୋଲି। ଏ ଜିନିଷ ଜାଣିକି ବହୁତ ଖୁସି ଲାଗିଲା। ଛୋଟ ଛୁଆ, ଛୋଟ ବୟସରୁ ଏତେ ଜିନିଷଟେ ସେ ରିସିଭ କଲା।
କେତେ ବୟସ?
ତାକୁ 2 ବର୍ଷ 8 ମାସ।
ଆପଣ ଏବେ କଣ କଣ ସେ କହିପାରୁଛି, କୋଉ କୋଉ ଆନିମଲ ବା ପର୍ଟିକୁଲାର କଣ କଣ ସେ କହିପାରୁଛି?
ଇଂଲିଶ। ସେ 20ଟା ଆନିମଲ ନାଁ କହିପାରୁଛି, ଆଉ ଆମର ଶ୍ଲୋକ କହିପାରୁଛି, ଆଉ କଲର୍ସ କହିପାରୁଛି, ଆଉ ନମ୍ବରିଂ କରିପାରୁଛି, ନମ୍ବର ମାର୍କିଂଟା। ଏମିତି ସେ 20-25ଟା ଟପିକର ସେ କହିପାରୁଛି। ଭେହିକିଲ ସିଲେକ୍ସନ କରିପାରୁଛି, ଆଉ ଷ୍ଟେସନାରୀ ଜିନିଷ କହିପାରୁଛି, କଲର୍ସ ବି ସିଲେକ୍ସନ କରିପାରୁଛି। ଏମିତି ସବୁ ଜିନିଷ କହିପାରୁଛି 20-22ଟା ଟପିକ ଉପରେ।
ନନ୍ଦର ବାବୁ।
ହାତ ଯୋଡ଼ି ନମ କର, ହାତ ଯୋଡ଼ି ନମ କର।
ଜମି ଜମି।
ଜମି ଜମି, ଜୋର ବଡ ପାଟିରେ, ଆହୁରି ବଡ ପାଟି, ଆହୁରି ବଡ ପାଟି।
Eat papa. And children, no papa. No papa. Open your mouth. Ha ha ha.
ଆଉ ଗୁରୁ ବନ୍ଦନା, ଗୁରୁ ବନ୍ଦନା। ହଁ, କହୁନ, ତମ ନାଁ କଣ? ଆଉ ବାବା ନା? ଆଉ ମାମା ନା?
ଆନିମଲଙ୍କ ନାଁ କହିଲେ?
ଏଇଟା।
ଜଲ୍ଦି କୁହ।
Mama.
ଜୋରେ।
Bike, elephant, sheep, boat, ten, letter 10.
ହଁ, ଚାଲ କୁହ, ଜଲ୍ଦି ଜଲ୍ଦି କୁହ। ମାମା, ଜଲ୍ଦି, ହଁ, ବସ ବସ ବସ। ହଁ, ଫ୍ୟାନ୍ ଦେବେ ଆଗେ, ତମେ କହିଦିଅ, ତାପରେ ଫ୍ୟାନ୍ ଦେବେ।
ଖାଲି ଟିକେ।
7, 8,
ହୁଁ,
9,
ହଁ, ଏଇଟା? ହଁ, ଏଇଟା ହର୍ସ। ଏଇଟା?
ହଁ।
ଭଲ କରି କହ, ଏଇଟା? ହଁ, ତୁ ବଡ।
ଆପଣ ପୁଅ ଏତେ ବର୍ଷ ପ୍ରାଇଜ୍ ପାଇଲେ, ଆପଣ କେମିତି?
ବହୁତ ଖୁସି ଲାଗୁଛି। ଦୀର୍ଘ ବର୍ଷେ ହେଲାଣି ତା ପଛରେ, ମାନେ ମୁଁ ଆଗରୁ ଜାଣିଥିଲି କି ଏମିତି ଇଣ୍ଡିଆ ଗିନିସ୍ ବୁକ୍ ଅଫ୍ ରେକର୍ଡ ମୁଁ ଜାଣିଥିଲି। ତା ପାଇଁ ମୁଁ ତା ବୟସ ବହୁତ କମ, ବହୁତ ଜଲ୍ଦି କ୍ୟାପଚର କରିଦଉଛି, ବହୁତ ଜଲ୍ଦି ଶିଖି ଯାଉଛି। ସେ ଯୋଗୁଁ ତା ପଛରେ ଦିନ ରାତି ସବୁବେଳେ, ଯେତେବେଳେ କାମ ଧନ୍ଦାରୁ ଫ୍ରି ପାଏ, ତାରି ପଛରେ ଲାଗେ। ସବୁବେଳେ ତାକୁ ମୋଟିଭେସନ କରାଏ, ସବୁବେଳେ ଇନକ୍ରିଜ କରାଏ କେମିତି କଣ ଜଲ୍ଦି ଶିଖିଯିବ। ଯାହା ଫଳରେ ବିଶ୍ୱାସ ତ ଥିଲା ପାଇଯିବ ବୋଲି, କାହିଁକିନା ମୁଁ ତାକୁ ସେତିକି ମେହନତ କରେଇଥିଲି। ଆଉ ସତକୁ ସତ ସେ ପାଇଗଲା। ବହୁତ ଖୁସି ଲାଗୁଛି, ମୋ ମେହନତର ଫଳ ମତେ ମିଳିଗଲା। ସାହାଯ୍ୟ କରନ୍ତି ବାବା, ମା, ଶାଶୁ, ଶ୍ୱଶୁର, ବଡ ଯା, ସିଏ ବି ବଡ ଯା ବି ବହୁତ କରନ୍ତି। ଆଉ ସବୁ ଏଇଭଳିଆ କଥା ଦୈବ ମା ମଙ୍ଗଳାଙ୍କ ଦୟା ଥିଲା, ଭରସା ଥିଲା। ମୁଁ ବହୁତ ମାଙ୍କୁ ଆଉ ମା ମଙ୍ଗଳା ସବୁବେଳେ ଯାହା ମାଗିଛନ୍ତି, ଟୋଟାଲି କ୍ରେଡିଟ୍ ମୁଁ ମଙ୍ଗଳାଙ୍କୁ ହିଁ ଦେବାକୁ ଚାହେଁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।